Come on.
ବସନ୍ତୁ। ବବଲି ସାର୍, ବସ୍ ବସ୍।
Yeah.
ଇଏ ବସିଲା। ୟାକୁ ପଚାର।
କଣ କରୁଛି କି ସାର୍?
ଇଏ କଣ ହେଇଗଲା? ମେସେଜଟା ସିକ୍ରେଟ କରୁଥିଲା, ବବଲି ସାର୍ ଚାଲିଗଲା। ହେ ଭଗବାନ, ଏଇ ବବଲି ସାର୍ ଚାଲିଗଲା ମେସେଜଟା, କଣ କରିବା? Sorry sir, sorry sir, sorry sorry. ମୋତେ ତ କୁହନ୍ତୁ କଣ ହେଇଛି?
ନିଜ ମାଷ୍ଟରଙ୍କର କିଏ କେମିତି ଏଇଭଳିଆ ମେସେଜ କରେ? ଆପଣ ଜାଣିଛନ୍ତି ମୋତେ ଦିନକୁ କେତେ ମେସେଜ ଆସୁଛି? ଛୁଆମାନେ କହୁଛନ୍ତି, ଆଉ ସାର୍ ଆପଣ ରକ୍, ଆପଣ ହିରୋ। ସେଇ ସମୟରେ ଇଏ ମେସେଜ କରୁଛି, ତୁ ହାରାମି, ମୁଁ ହାରାମି।
Yeah.
ଅଛି ସାର୍, ଆଉ ଜଣଙ୍କୁ ସେଣ୍ଡ କରୁଥିଲି ସାର୍, ଭୁଲରେ ଆପଣଙ୍କୁ ସେଣ୍ଡ ହେଇଗଲା।
କେତେ କଣ୍ଟାକ୍ଟ ଅଛି ତୋ ଫୋନରେ?
500ରୁ 600 କଣ୍ଟାକ୍ଟ ସାର୍।
ଏଇ 600 କଣ୍ଟାକ୍ଟରୁ ଏମିତି ମେସେଜ କେବଳ ମତେ ମିଳିଲା?
କାହିଁକି ସାର୍ଙ୍କୁ ହଇରାଣ କରୁଛୁ? ସେ ଫଟୋ ଭୁଲ ଭଳିଆ ହେଇଗଲାଣି।
ଆରେ ମୁଁ ବର୍ବାଦ ଚାହୁଁଛୁ, ମତେ ହଇରାଣ କର, ମୋ ସ୍ତ୍ରୀ ପିଲା ଛୁଆ କାହିଁକି ତୁ ଟାଣୁଛୁ ୟା ଭିତରୁ? ଏବେ ପୁଣି କଣ ହେଲା ସାର୍? ସେଦିନ ମୋ ସ୍କୁଲରେ ଫୋନଟା ଭୁଲି ଯାଇଥିଲି। ଫୋନଟା ଫାଟି ଯାଇଥାନ୍ତା, ଜଳି ଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା, କିନ୍ତୁ ଫୋନଟା ୟା ହାତରେ ପଡ଼ିଗଲା। ଗୋଟେ ମେସେଜ କରିଦେଲା ମୋ ସ୍ତ୍ରୀକି, ବବଲି ସାର୍ ଚାଲିଗଲେ।
ମୁଁ ଲେଖିଥିଲି ସାର୍ ଚାଲିକି ଗଲେ, ସେ ମୋବାଇଲ ଅଟୋ କରେକ୍ଟ ହେଇଯାଇଥିବ। ଜାଭା ମୋବାଇଲ କ'ଣ ଅଟୋ କରେକ୍ଟ ହଉଛି? ଏ ଅଟୋ କରେକ୍ଟଟା କ'ଣ? କିଛି ଭୁଲ ହେଇଯାଇଥିଲେ ସେ ଠିକ କରିଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା, ତୋ ଫୋନରେ କିଛି ଖରାପ ହେଇଛି। ତୋ ଫୋନ ଯୋଉ ହ୍ରିତିକ ରୋଶନଟା ଭିଡ଼ିଓ ଅଛି, ନାଁ ଲେଖା ହେଇଥିଲା ବ୍ୟାଙ୍କ ବ୍ୟାଙ୍କକୁ ଗ୍ୟାଙ୍ଗ ବ୍ୟାଙ୍କ ଲେଖା ହେଲା, ତାକୁ ଠିକ କର। ଘରକୁ ଗଲା, ସେଦିନ ଦୁଃଖର ପରିବେଶ ଥିଲା। ମୋ ଫଟୋରେ ହାର ଲଗାଇ ଛାତି ପିଟି ପିଟିକି ଘର ଲୋକ କାନ୍ଦୁଥିଲେ। ମୁଁ ଯେତେବେଳେ ଘରକୁ ଗଲି, ମୋ ପିଲାମାନେ ମତେ ଭୂତ ଭୂତ କହିକି ଚିଡ଼ିଲେ। ମୋ ସ୍ତ୍ରୀ ଯୋଉ ଇମିଟେସନ ଚୁଡ଼ି ପିନ୍ଧିଥିଲା, ତା ହାତରୁ ସେ ହାତକୁ ସେ ମୋ ଛାତିରେ ବାଡେଇ ବାଡେଇ ମୋ ଛାତି କଣା କରିଦେଲା। କେତେ ହଇରାଣ କରି ମତେ, ପାଣି ପିଉ ତ ଛାତିରେ କଣା ହେଇକି ଫୁଟିକି ବାହାରି ଯାଉଛି। ଏକୁ ଚୁଟି କାଟିବା ପାଇଁ କହୁନାହାନ୍ତି କି? ଇଏ ତ ଶୁଣୁନି।
ଇଏ ତ ସ୍କୁଲରେ ନୂଆ ନୂଆ କେସ୍ କରୁଛି। ଗାର୍ଲସ ଟଏଲେଟ୍ ଭିତରେ ଚୁଟି ଖୋଲିକି ପଶି ଯାଇକି ଏକ କରୁଛି। ଯେତେବେଳେ ବଏଜ ଟଏଲେଟ୍ ଫୁଲ ହେଇଯାଏ, ସେତେବେଳେ ହିଁ ଯାଏ ସାର୍।
ସେଦିନ ଝିଅ ପିଲାମାନେ ଟଏଲେଟରୁ ଦୌଡ଼ିକି ପଳେଇ ଆସିଲେ, କହିଲେ ଇଏ କିଏ ଯିଏ ଠିଆ ହେଇକି ଏକ କରୁଛି? ପରେ ଜଣା ପଡିଲା ଇଏ ଥିଲା ପ୍ରତି 5 ମିନିଟରେ ଥରେ ଏକ ଯାଉଛି। ମନା କଲା ବେଳକୁ ଧମକ ଦଉଛି, କହୁଛି କ୍ଲାସରେ ଏକ କରିଦେବି। ପହରଦିନ କେମିଷ୍ଟ୍ରି ଲ୍ୟାବରେ କଣ ହେଇଥିଲା ଟିକେ କହ। ଟେଷ୍ଟ ଟ୍ୟୁବ ଯାହାଦ୍ୱାରା ଏକ୍ସପେରିମେଣ୍ଟ କରାଯାଏ, ତାକୁ ଇଏ କଣ କହୁଛି କହ କହ।
ସାର୍, ତାକୁ ଏଇଥର ଛାଡ଼ି ଦିଅନ୍ତୁ, ଛୋଟ ପିଲାଟା।
କଲେଜରେ ପ୍ରଚାର ହେଇଗଲା ଲ୍ୟାବରେ କାଚର କଣ ଅଛି, ଏକ୍ସପେରିମେଣ୍ଟ ହଉଛି, ଗୋଟେ ଛୁଆ ତ ହସ୍ପିଟାଲ ଅଛି।
କାହିଁକି?
କାଚର କଣ ଟେଷ୍ଟ ଟ୍ୟୁବ ପିନ୍ଧୁଥିଲା।
ବାୟୋଲୋଜି ଲ୍ୟାବରେ।
କ୍ରିକେଟ ଖେଳୁଛି। କହୁଛି, ସାର୍, ଆପଣଙ୍କ ପାଇଁ ବହୁତ ଡୋଜ ରଖିଛି।
ମୁଁ ପଚାରିଲି, ଡୋଜଟା କଣ? ସେ କହୁଛି, ଏକ୍ଜାମରେ ଭଲ କରୁଛୁ ନା? ଏକ୍ଜାମ ଭଲ ହେଇଛି, ଭଲ ହେଇଛି। ସେଟା ସମୟ କହିବରେ ପୁଅ, ଏକ୍ଜାମରେ କେତେ ତୁ ପତାକା ଫତାକା ଆଙ୍କିଛୁ।
ଘରକୁ ଯିବା, ଘରକୁ ଯିବା। ହଉ, ରାଗ ଶାନ୍ତ କରନ୍ତୁ ସାର୍। କେମିତି?
ଆଜି ଘରକୁ ଯାଇକି କରିବି। ସରି ସାର୍, ସରି ସାର୍।